ମୁଁ ଆପଣମାନଙ୍କ ମାଧ୍ୟମରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଆଉ ଆଦରଣୀୟ ନୀତିନ ଗଡ଼କରୀ ଜୀକୁ ବହୁତ ବହୁତ ଧନ୍ୟବାଦ ଦେବି। ଏଇ 4 ବର୍ଷ ଭିତରେ ମୋର ସଂସଦୀୟ କ୍ଷେତ୍ର ଭୁବନେଶ୍ୱରରେ 6400 କୋଟି ଟଙ୍କାର ପ୍ରୋଜେକ୍ଟ ସାଙ୍କସନ୍ କରିଛନ୍ତି। ଫ୍ଲାଇଓଭର୍ସ ହେଇଛି, pedestrian underpass, vehicle underpass, foot overbridge ବହୁତ ହେଇଛି। କେତେଟା ଜାଗାରେ କାମ ସରି ଆସିଲାନି ଆଉ କେତେଟା ଜାଗାରେ କାମ କିଛି ଦିନ ଭିତରେ ଆରମ୍ଭ ହେବ ଆଉ କେତେଟା ଜାଗାରେ କାମ ଚାଲିଛି। ଏଇଠି ବର୍ତ୍ତମାନ ସେ କ୍ରମରେ ଗୋଟିଏ ଅନୁରୋଧ ଥିଲା ଆମର ଗଙ୍ଗପଡ଼ା ପଞ୍ଚାୟତର ସରପଞ୍ଚ ପ୍ରମୁଖ ଲୋକମାନଙ୍କର ଯେ ଏଠି ବହୁତ ଆକ୍ସିଡେଣ୍ଟ ହେଉଛି, ଏଠି ଭେହିକଲ୍ ଅଣ୍ଡରପାସ୍ କରାଯାଉ। ତା ଛଡ଼ା ଦଧି ମାଛଗଡ଼ିଆ, ଖୋର୍ଦ୍ଧାରୁ ବି ଲୋକ ଆସିଥିଲେ, ସେମାନଙ୍କୁ ବି ଦରକାର ଥିଲା ଭେହିକଲ୍ ଅଣ୍ଡରପାସ୍। ନାଚୁଣୀ ପାଖରେ ବି ଦରକାର ଥିଲା। ଏମିତି ହେଇକି ତିନିଟା ପ୍ରପୋଜାଲକୁ ନେଇକି ବ୍ୟକ୍ତିଗତ ଭାବରେ ମୁଁ ଆଦରଣୀୟ ଗଡ଼କରୀଜୀ ସାଙ୍ଗରେ ଦେଖା କରିଥିଲି। ମୁଁ କହିଲି ଯେ ଆମ ଲୋକମାନଙ୍କୁ ବହୁତ ଅସୁବିଧା ଅଛି, ଆକ୍ସିଡେଣ୍ଟ ହେଉଛି, ଏଇଟା କରିଦିଅନ୍ତୁ। ଆଉ ମୁଁ ବହୁତ ଧନ୍ୟବାଦ ଦେବି, 32 କୋଟି ଟଙ୍କା ସାଙ୍କସନ୍ ହେଲା, ଟେଣ୍ଡର ବି ହେଇଯାଇଛି ଆଉ ବର୍ତ୍ତମାନ କାମ ଆରମ୍ଭ ହେବ। ସେ କ୍ରମରେ ଆଜି ଆଦରଣୀୟ ଗଡ଼କରୀଜୀଙ୍କର ଏ କାମ ପରେ ଆମର ଗଙ୍ଗପଡ଼ାର ମୋର ଭାଇ ଭଉଣୀମାନେ ମୋତେ ଡାକିଥିଲେ ଆଉ ଆଜି ଦେଖନ୍ତୁ କେତେ ଆନନ୍ଦର ମାହୋଲ ଅଛି, ବାତାବରଣ ଅଛି।
ଜଟଣୀ ବ୍ଲକ ପାଣ୍ଡିଆବିଲି ଆଉ ରମ୍ଭାବିଲି ଦୀର୍ଘ ଦିନ ଧରି ବର୍ଷକରୁ 4 ମାସ ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ରହୁଛି।
ବହୁତ ଠିକ୍ କଥା କହିଲେ। ଦେଖନ୍ତୁ, ଆମେ ଗୋଟେ ସେଠି ନୌକା ଦେଲୁ, ବୋଟ୍ ଦେଇଥିଲୁ। ଥରେ ଏମିତି ଅବସ୍ଥା ହେଇଗଲା ଯେ ବୋଟ୍ ଦେବାକୁ ପଡ଼ିଲା। ତା ଛଡ଼ା ମୁଁ କହିବି, ତିନି ଥର ମୋର ସହକର୍ମୀମାନଙ୍କ ସାଙ୍ଗରେ ମୁଁ ସେଠିକି ଯାଇଛି, ଲୋକମାନଙ୍କ ସାଙ୍ଗରେ ଆଲୋଚନା କରିଛି। ମୋ ସାଙ୍ଗରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ ତାଙ୍କର କର୍ତ୍ତୃପକ୍ଷ, ତାଙ୍କର ସହକର୍ମୀମାନେ ବି ଯାଇଥିଲେ। ମୁଁ କହିଥିଲି ଯେ ସେଠି ଗୋଟେ ବ୍ରିଜ୍ ନିହାତି ଭାବରେ କରିବା ଦରକାର। ଲିଖିତ ଆକାରରେ ବି ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଦେଇଥିଲି। ଏଇଟା 3 ବର୍ଷ ତଳର କଥା। ପ୍ରତିବର୍ଷ ଏଇଟା ଫଲୋଅପ୍ କରାଯାଇଥିଲା, କିନ୍ତୁ କାମ ହେଲା ନାହିଁ। ପୁଣି ମୁଁ ଶୁଣିବାକୁ ପାଇଲି ଯେ ପୁରା ବିଚ୍ଛିନ୍ନ ହେଇଯାଇଛି, ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ମୁଁ ଆଜିକାଲି ଭିତରେ ସେଠି ଯିବି ଆଉ ଏଇଟା ରାଜ୍ୟ ସରକାରଙ୍କୁ ଆର୍ଏନ୍ବିଙ୍କର ସାହାଯ୍ୟ ନେଇକି ଏଇଟା କରିବାକୁ ହିଁ ପଡ଼ିବ। ଏଥିରେ ଯେଉଁ ପ୍ରକାର ସହଯୋଗ ସାଂସଦ ହିସାବରେ ମୁଁ କରିବି, କିନ୍ତୁ ଏଇଟା କାଲି ସୁଦ୍ଧା ଏଇଟା ଲିଖିତ ଆକାରରେ ଦିଆଯିବ ଆଉ ତାପରେ ଯେଉଁ ପଦକ୍ଷେପ ଗ୍ରହଣ କରାଯିବ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।